ନିମ୍ନମାନର କାମ ଯୋଗୁଁ କାମରେ ଆସୁନି ବିଜୁ ସେତୁ। ପୁଣି ଏକ ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର, ବିନିକା ଓ ଡୁଙ୍ଗୁରିପାଲି ତିନୋଟି ବ୍ଲକକୁ ସଂଯୋଗ କରୁଥିବା ସୋନପୁର ବ୍ଲକର ବାଲପୁର ଓ ବିନିକାର ବ୍ଲକ ଜୁଲୁଣା ମଝିରେ ଥିବା ଅଙ୍ଗ ନଦୀଠାରେ ବିଜୁ ସେତୁ ଯୋଜନାରେ 16 କୋଟି 18 ଲକ୍ଷ 6 ହଜାର ଟଙ୍କା ଅଟକଳ ପରିମାଣରେ ଏକ ସେତୁ ନିର୍ମାଣ ହୋଇଥିଲା। କିନ୍ତୁ ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ଲାଭଖୋର ମନୋଭାବ ଯୋଗୁଁ ଅତି ନିମ୍ନମାନର କାମ ହୋଇଥିବାରୁ ମାତ୍ର 3ରୁ 4 ମାସ ଭିତରେ ସେତୁକୁ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ରୂପରେ ଓହଲି ଯାଇଛି। ଗତ 2 ମାସ ପୂର୍ବେ ବର୍ଷର ପ୍ରଥମ ବର୍ଷାରେ ଏହି ବିଜୁ ସେତୁର ରାସ୍ତାଟି ସମ୍ପୂର୍ଣ୍ଣ ରୂପରେ ଧୋଇ ହୋଇଯାଇଥିବା ବେଳେ ଜଣେ ବ୍ୟକ୍ତି ଆସୁଥିବା ବେଳେ ତାର ମାତାର ସାଇକେଲ ସ୍ଲିପ୍ ହେଉଥିଲା। ଏହା ଦେଖି ଆମ ଓଡ଼ିଆ ନ୍ୟୁଜ୍ରୁ ରିପୋର୍ଟର ରାଜୀବ ମିଶ୍ର ତାଙ୍କ ପାଖକୁ ଯାଇ ହେଲ୍ପ କରିଥିଲେ। ଗମନାଗମନ ବାଧାବିଘ୍ନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉକ୍ତ କାମକୁ କରିଥିବା ଠିକାଦାର କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଉନଥିବା ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖା ଦେଉଥିବା ବେଳେ ଏହି ବିଜୁ ସେତୁକୁ ତିଆରି କରିଥିବା ଠିକାଦାର, ଏହି କାର୍ଯ୍ୟକୁ ତଦାରଖ କରୁଥିବା ପ୍ରଶାସନିକ ଅଧିକାରୀ ଓ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ରାଜ୍ୟରେ 5ଟି ବଳିଆ ଯୋଜନା ଲାଗୁ କରୁଥିବା ଦୀର୍ଘ 25 ବର୍ଷ ଧରି ଶାସନ କ୍ଷମତାରେ ଥିବା ସ୍ୱଚ୍ଛ ଓ ନିର୍ମଳ ନବୀନ ସରକାରଙ୍କ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଲାଲନ ନାୟକ ଆଜ୍ଞା, ମୁଇଁ ବାଲପୁରର।
ବାଲପୁର ବୋଲେ ଏଇ ବାଟୁ ସବୁବେଳେ ଯାଉଥିବେ ଆଉଥିବେ?
ସବୁବେଳେ ଯା ଆସ କରୁଛେଁ ଏ ରାସ୍ତା ବାଟେ। ଏଇଟା 3-4 ମାସ ହେଇଗଲାନ ଏନ୍ତା ରାସ୍ତା ହେଇଛେ। କେନ୍ସି ଅଫିସର ଅମଲା ବି ଦେଖବାର୍ ନାଇଁ। ଲୋକଙ୍କର ହାତ ଗୋଡ଼ ବି ଭାଙ୍ଗି ଯାଉଛେ। ଲୋକେ ଉତରି ଯାଇକିରି ଯା ଆସ କରୁଛନ୍, ବହୁତ ଅସୁବିଧା ଭୋଗ କରୁଛନ୍ ଆଜ୍ଞା। କାମଟା ଠିକ୍ ଭାବେ ନାଇଁ ହୋଇ, ତାପରେ ପେଚିଂ ଫେଚିଂ ହେଇକିରି ନେକା ସବୁ ଭୁଷୁଡ଼ି ଗଲାନ, ବର୍ଷାରେ ସବୁ ଏଇଟା ଭାଙ୍ଗି ଗଲାନ। କେନ୍ସି ଅଫିସର ଦେଖିଲେ ବି ନା ଦେଖିଲା ବି ନା, ଏଇଟା ହଉଛେ ନାଇଁ। ଆର୍ ଲୋକଙ୍କୁ ବହୁତ ଅସୁବିଧା ହେଇକିରି।
ପଥର ପେଚିଂ ଫେଚିଂ ଠିକ୍ ସେ ହେଇଥିଲେ ମାଟି ଏନ୍ତା ହିସାବରେ ନାଇଁ ଉହଲିଥିଲା।
ନାଇଁ ଓହଲିଥିଲା।
ଉହଲିଥିଲେ ବି କମ୍ ଉହଲିଥିଲା।
କମ୍ ଓହଲିଥିଲା।
ଯାଇ ଆସି।
ଏଇଟା ନଲ୍ ତ ପକେଇକରି ଖାଲି ମାଟି ଟିକେ ଦେଇ ଦେଇଥିଲେ ଆର୍ ଯା ଆସ କରବାର କରିଦେଇଥିଲେ।
ବାସୁଦେବ ବାଗ।
ଆପଣଙ୍କ ଘର ଆଜ୍ଞା?
ପଥରଖଣ୍ଡି।
ପଥରଖଣ୍ଡି ବୋଲେ ଏଇ ବାଟୁ ଆପଣ ସବୁବେଳେ ଯାଉଥିବେ ଆଉଥିବେ?
ପାଖେ। ଏ ବାଟୁ ଆମର ସବୁବେଳେ ଆନା ଜାନା ଚାଲିଛି।
ଏଇ ରାସ୍ତାଟା କେବେ ହେଇଥିଲା?
ଏଇଟା ହେଇଗଲା ତ
ଜେଟ୍।
ଜେଠ ମାସରୁ ହେଲା।
ଜ୍ୟେଷ୍ଠ ମାସରୁ, ମାନେ 2-3 ମାସ 4 ମାସ ଭିତର ରାସ୍ତା।
ହଁ, ଆଗରୁ ଜହ ଟିକେ ହେଲା ନା, 6 ମାସ।
ନାଇଁ, 3 ମାସ ହେଲା।
3 ମାସର ରାସ୍ତା। ତ ଏଇ ରାସ୍ତା ଯେନ୍ ହିସାବରେ ହେଇଛେ, ବହୁତ ଆଗରୁ ତ ଧୋଇଥିଲା, ଫେର୍ ଡବଲ ଏଇଟା ଧୋଇକିରି ଲୋକ ଆସବା ଯିବାର ଅସୁବିଧା ହଉଛେ।
ଇହାଦେ ରାସ୍ତା ଦେଖୁଥିଲେ ବି କୌଣସି ଜିସିବିଟେ ବି ନେଇ ଆନବାର୍ ଆର୍ କେନ୍ସି ସମାଧାନଟେ ବି ନେଇ କରବାର୍। ବହୁତ ଲୋକର ଗୁଡ଼ ବି ଭାଙ୍ଗିଗଲାନ, ଦୁଇ ତିନି ଲୋକର। ଗୋଟେ ଆମର ଲୁହା ବେପାରୀଟେ, ଟିନ୍ ଲୁହା ଘିନୁ ବାଲାର ଗୁଡ଼ ଭାତ ଭାଙ୍ଗି ଯାଇଛେ ବି, ସେ ତାର ଅସୁବିଧା, ତାର ଛୁଆଟେ ବି ପଡ଼ିଛେ। ବର୍ତ୍ତମାନ ସେ ବୋତଲ ବାଲାଟେ ବି ନେଉଥିଲା, ସେନା ସବୁ ବୋତଲ ବାନା ବି ସବୁ ଭାଙ୍ଗି ଭୁଙ୍ଗା କରି ପଡ଼ିଛେ। ଏନ୍ତା କରି ବହୁତ ଲୋକର ଅସୁବିଧା ହଉଛି।
ଏଇଟା କେବୁ ଏନ୍ତା ହେଲାନ?
ଆଜ୍ଞା, ଏଇଟା 2 ମାସ ଖଣ୍ଡେ ହେଇଗଲାନ।
2 ମାସ ହେଇଗଲାନ, ତାର କିଛି ତାମାନେ ସାଧାରଣ ଆଜ୍ଞା,
ସାଧାରଣ କାମ ବି ନାଇଁ କରବାର୍ ତାହେଲେ।